ଜନ୍ମମାଟିରେ ଜନ୍ମଦିନ ପାଳିବେ ରାଷ୍ଟ୍ରପତି। ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବ କାର୍ଯ୍ୟକ୍ରମରେ ରାଜ୍ୟବାସୀଙ୍କୁ ମିଳିବ ବଡ଼ ଭେଟି। 46,600 କୋଟିର ବିଭିନ୍ନ ଜନକଲ୍ୟାଣ ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନା କରାଯିବ। ଏଥିରେ ଶକ୍ତି, ସଡ଼କ, ଜଳସେଚନ, ସ୍ୱାସ୍ଥ୍ୟ, ଶିକ୍ଷା, ପର୍ଯ୍ୟଟନ ଓ ଶିଳ୍ପ କ୍ଷେତ୍ର ଭଳି ବିଭିନ୍ନ ପ୍ରକଳ୍ପ ସାମିଲ ରହିଛି। ପ୍ରଧାନମନ୍ତ୍ରୀ ଏହି ଅବସରରେ ଜନସମାବେଶକୁ ସମ୍ବୋଧିତ କରିବେ। ଆଦିବାସୀ ଓ ଗ୍ରାମାଞ୍ଚଳର ବିକାଶ ସହ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ଉପରେ ଏହି ଗସ୍ତ ଗୁରୁତ୍ୱ ଦେବ ବୋଲି କୁହାଯାଉଛି। ମୟୂରଭଞ୍ଜ ରାଇରଙ୍ଗପୁର ଦାଣ୍ଡବୋ ସ୍ଥିତ ଏୟାରଷ୍ଟ୍ରିପ୍ ନିକଟ ପଡ଼ିଆରେ ଏକ ବିଶାଳ ସଭାର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବେ। ଏଥିସହିତ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ମୁଖ୍ୟମନ୍ତ୍ରୀ ବି ଯୋଗ ଦେବେ, ଉପମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସମସ୍ତେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଏହାରି ଭିତରେ ରାଇରଙ୍ଗପୁରରେ ବର୍ତ୍ତମାନ ସମୟରେ ଯଦି ଦେଖିବା, ସୁରକ୍ଷା ତ କଡ଼ାକଡ଼ି କରାଯାଇଛି। ସେପଟେ ଆଜି ଯେହେତୁ ରାଷ୍ଟ୍ରପତିଙ୍କ ଜନ୍ମଦିନ, ସେ ନେଇ ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। ଆଜି ସକାଳୁ ସକାଳୁ ହିଁ ରାଇରଙ୍ଗପୁରର ଚିତ୍ର ଅଲଗା ଥିଲା। ଅଧିକ ଆଲୋଚନା କରିବା, ସମୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସମୟରଞ୍ଜନ, ବର୍ତ୍ତମାନ ସକାଳୁ ସକାଳୁ ରାଇରଙ୍ଗପୁରରେ କ'ଣ ଦୃଶ୍ୟ ଦେଖୁଛନ୍ତି? ଆଜି ରାଷ୍ଟ୍ରପତିଙ୍କ ଜନ୍ମଦିନ, ଆଉ ଯେହେତୁ ଜନ୍ମମାଟିରେ ସେ ଜନ୍ମଦିନ ପାଳନ କରିବେ, ସେ ନେଇ ସମସ୍ତଙ୍କ ଭିତରେ କ'ଣ ଉତ୍ସାହ ଦେଖୁଛନ୍ତି?
ନିହାତି ଭାବେ ବିଜୟଲକ୍ଷ୍ମୀ, ପ୍ରଥମେ ତ କହିବି କି ଦେଶର ରାଷ୍ଟ୍ରପତିଙ୍କୁ ଆମ ତରଫରୁ ମଧ୍ୟ ଜନ୍ମଦିନର ଶୁଭେଚ୍ଛା। ଏବଂ ଦେଶର ରାଷ୍ଟ୍ରପତି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଆଜି ଜନ୍ମ ମାଟି ନେଇ ଜନ୍ମଦିନ ପାଳନ କରିବେ। ତେବେ ନିରାଡମ୍ବର ଭାବରେ ସେ ଜନ୍ମଦିନ ପାଳନ କରିବେ ଏବଂ ଜନ୍ମଦିନରେ ସେ ଲୋକଙ୍କ ପାଇଁ ଆଗକୁ କ'ଣ କରିପାରିବେ, ସେ ନେଇ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଏବଂ ଯେଉଁ ଆପଣ କହୁଛନ୍ତି ରାଇରଙ୍ଗପୁରରେ ଉତ୍ସାହ, ଆଜି ହେଉଛି ସେ ସ୍ୱତନ୍ତ୍ର ଦିନ ଯେ ଏଇ ଜିଲ୍ଲାର ଏହି ଯେଉଁ ସହର ରହିଛି ରାଇରଙ୍ଗପୁର, ଏହି ମାଟିରେ ଉଭୟ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏକାଠି ରହିବେ। ଏବଂ ନିହାତି ଭାବେ ରାଇରଙ୍ଗପୁର ପାଇଁ ଯେଉଁ କଥା ଆପଣ ମଧ୍ୟ କହୁଥିଲେ କି ବିଭିନ୍ନ ପ୍ରକାର ପ୍ରକଳ୍ପ ରହିଛି, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ହଜାର ହଜାର କୋଟି ଟଙ୍କାର ଏଇ ଯେଉଁ ପ୍ରକଳ୍ପର ଘୋଷଣା କରାଯିବ, ଇଏ ନିହାତି ଭାବେ ଭାରତର ମାନଚିତ୍ରରେ ରାଇରଙ୍ଗପୁରର ଏକ ସ୍ୱତନ୍ତ୍ର ଛବି ସୃଷ୍ଟି କରିପାରିବ ବୋଲି ଆମେ ଭବିଷ୍ୟତକୁ ନେଇ ଚିନ୍ତା କରିପାରିବା। ଏବଂ ଯଦି ରାଷ୍ଟ୍ରପତିଙ୍କ ଜନ୍ମଦିନ ନେଇ ଏ ସହର କେତେ ଉତ୍ସାହିତ, ଏ ସହର କେତେ ଖୁସି, ତାହା ମୁଁ ଆପଣଙ୍କୁ କହିବାକୁ ଚାହିଁବି କି ସହରର ବିଭିନ୍ନ ଛକ ହୋର୍ଡିଂରେ ସମ୍ପୂର୍ଣ୍ଣ ଉପରେ ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଯାଇଛି। ଏବଂ ମୟୂରଭଞ୍ଜ ମାଟିରେ ଏଇ ଯେଉଁ ଦୁଇ ମହାମହିମ ଆସୁଛନ୍ତି, ମହାମହିମ ରାଷ୍ଟ୍ରପତି ଏବଂ ଦେଶର ପ୍ରଧାନ ସେବକ ନରେନ୍ଦ୍ର ମୋଦି, ଏ ଦୁଇ ଜଣ ଉପସ୍ଥିତ ରହିବେ। ତେଣୁ ପାହାଡ଼ପୁରରେ ଆଜି ଯେତେବେଳେ ଦୁଇ ଜଣ ସେଠାରେ ବିଭିନ୍ନ ସ୍କୁଲ କଲେଜ କୁହନ୍ତୁ କିମ୍ବା ବିଭିନ୍ନ ଯେଉଁ ପ୍ରକଳ୍ପ ରହିଛି ତାକୁ ସେ ଅନୁଦାନ କରିବେ। ତେଣୁ ଆପଣ ଦେଖିପାରୁଛନ୍ତି ରାଷ୍ଟ୍ରପତିଙ୍କ ଜନ୍ମଦିନ ପାଇଁ ତାଙ୍କୁ ସମସ୍ତେ ସ୍ୱାଗତ, ସମ୍ବର୍ଦ୍ଧନା ଏବଂ ଶୁଭେଚ୍ଛା ଜଣାଇ ବିଭିନ୍ନ ପ୍ରକାର ସହରରେ ହୋର୍ଡିଂ ପୋଷ୍ଟର ସମ୍ପୂର୍ଣ୍ଣ ରୂପେ ଛାଇ ହୋଇ ରହିଛି। ଏବଂ ଏ ସହର ବର୍ତ୍ତମାନ ପୁରା ଦେଶର ଫୋକସରେ, କାହିଁକିନା ଦେଶର ରାଷ୍ଟ୍ରପତି, ଦେଶର ପ୍ରଧାନମନ୍ତ୍ରୀ ଆଜି ଦେଶର ଓଡ଼ିଶା ଭଳି ଗୋଟିଏ ରାଜ୍ୟର ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଏଇ ଦୁଇ ଜଣ ବରିଷ୍ଠ ବ୍ୟକ୍ତିବିଶେଷ। ତେଣୁ ଅପେକ୍ଷା ରହିବ ସେହି ସମୟକୁ, 12:30 ସମୟରେ ଯାହା ସାଧାରଣ ସଭାକୁ ଉଦ୍ବୋଧନ କରିବେ ଉଭୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ଆମେ ଯାହା ଦେଖୁଥିଲୁ ମଧ୍ୟ ସଭାସ୍ଥଳର ଚିତ୍ର, ବହୁ ସଂଖ୍ୟାରେ ଲୋକ କିଭଳି ଯୋଗ ଦେବେ ସେଥିପାଇଁ ଆୟୋଜନ କରାଯାଇଛି। ତେଣୁ ଓଡ଼ିଶା ମାଟିରୁ ସାରା ଦେଶ ପାଇଁ କିଛି ବାର୍ତ୍ତା ରହିବ ବୋଲି ଆଶା କରିପାରୁଛୁ, ଓଡ଼ିଶା ପାଇଁ ମଧ୍ୟ କିଛି ବାର୍ତ୍ତା ରହିବ ବୋଲି ଆଶା କରିପାରୁଛୁ। ଏବଂ ଯେଉଁ ପୂର୍ବୋଦୟ ଭାରତର ବିକାଶ କଥା ପ୍ରଧାନମନ୍ତ୍ରୀ କହୁଥିଲେ, ବୋଧହୁଏ ତାର ଝଲକ ଆଜି ଦେଖିବାକୁ ମିଳିବ ଯେ ପ୍ରଧାନମନ୍ତ୍ରୀଙ୍କ ଭାଷଣରେ ନିହାତି ଭାବେ ଓଡ଼ିଶା ପାଇଁ କିଛି ଥିବ ଏବଂ ପୂର୍ବୋଦୟ ଭାରତର ବିକାଶରେ ଓଡ଼ିଶା କିଭଳି ସାମିଲ ହେବ ସେ ନେଇ ମଧ୍ୟ ନିହାତି କିଛି ଗୁରୁତ୍ୱପୂର୍ଣ୍ଣ କଥା ଥିବ। ତେଣୁ ବର୍ତ୍ତମାନ ସମୟରେ ରାଇରଙ୍ଗପୁର ମାଟିରେ ଯେହେତୁ ରାଷ୍ଟ୍ରପତିଙ୍କ ଜନ୍ମଦିନରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଏକାଧିକ ପ୍ରକଳ୍ପର ଘୋଷଣା ହେବ, ତେଣୁ ରାଇରଙ୍ଗପୁରବାସୀଙ୍କ ମଧ୍ୟରେ ଇଏ ଉତ୍ସାହ ଖେଳିଛି ଏବଂ ରାଇରଙ୍ଗପୁରବାସୀ ନିଜକୁ ଭାଗ୍ୟବାନ ବି ମଣୁଛନ୍ତି କି ଏଇ ମାଟିର ଝିଅ ଯେତେବେଳେ ରାଷ୍ଟ୍ରପତି ପଦବୀରେ ସେ ବସିଲେ, ତାପରେ କୋଉଠି ନା କୋଉଠି ଓଡ଼ିଶାର ମାନଚିତ୍ରରୁ ରାଇରଙ୍ଗପୁର କିଭଳି ଗୋଟେ ପଛୁଆ ଅଞ୍ଚଳ ଭାବେ ପରିଗଣିତ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ରାଇରଙ୍ଗପୁର ଚର୍ଚ୍ଚାରେ। ରାଇରଙ୍ଗପୁର ଏଥିପାଇଁ ଚର୍ଚ୍ଚାରେ କାହିଁକିନା ଏଇ ମାଟିର ଝିଅ ଭାରତର ରାଷ୍ଟ୍ରପତି, ଏଇ ମାଟିର ଝିଅଙ୍କର ଆଜି ହେଉଛି ଜନ୍ମଦିନ ଏବଂ ଏଇ ମାଟିରେ ଏଇ ଝିଅଙ୍କ ଜନ୍ମଦିନରେ କିଏ ଆସୁଛନ୍ତି ନା ଦେଶର ପ୍ରଧାନମନ୍ତ୍ରୀ ଆସୁଛନ୍ତି। ତେଣୁ ନିହାତି ଭାବେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି। ରାସ୍ତାଘାଟରେ ଯାହା ଆପଣ ଗହଳି ଦେଖୁଛନ୍ତି, ଏ ଗହଳି ସାମାନ୍ୟ କମ୍ ରହିଛି କାହିଁକିନା ପୋଲିସ ରେଷ୍ଟ୍ରିକ୍ସନ ରହିଛି। କିନ୍ତୁ ଆପଣ ଆଉ ଗୋଟେ କଥା ଚିନ୍ତା କରନ୍ତୁ,
କଡ଼ାକଡ଼ି କରାଯାଇଛି, କିନ୍ତୁ ଆଜି ଯଦି ଦେଖିବା ତାହେଲେ ଏ ମୟୂରଭଞ୍ଜ ମାଟି ଧନ୍ୟ, କାରଣ ଆଜି ଗୋଟିଏ ମଞ୍ଚରେ ଆମେ ଦେଖିପାରିବୁ ରାଷ୍ଟ୍ରପତି ରହିବେ, ପ୍ରଧାନମନ୍ତ୍ରୀ ରହିବେ, ଏଥିସହିତ ଯଦି ରାଜ୍ୟ କଥା ଦେଖିବା ରାଜ୍ୟପାଳ ରହିବେ, ମୁଖ୍ୟମନ୍ତ୍ରୀ ରହିବେ। ତ ବଡ଼ ଦିନ ଆଜି କହିପାରିବା ଆମେ, ରାଷ୍ଟ୍ରପତିଙ୍କ ଯେହେତୁ ଜନ୍ମଦିନ ଆଜି ରହିଛି। ବହୁତ ବହୁତ ଧନ୍ୟବାଦ ସମୟରଞ୍ଜନ ତମାମ ସୂଚନା ପାଇଁ।
ଅଧାଠୁ ବେଶୀ ସିଗାରେଟ ମୁଁ ଟାଣେନି କି।
ମୋ କେସ୍ ପୁରା ନ ସରିଲା ଯାଏଁ ସେ କେସ୍କୁ ଛାଡ଼େନି।